ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ ଆମ ଆଡେ ଟିକେ ଟିକେ ଶୀତ ଲାଗିଲାଣି ଏବେ, ବୋଧେ ବର୍ଷା ଟିକେ ଉଠେଇଛି ନା କଣ, ଖରା ଅଳ୍ପ ଟିକେ ଟିକେ ହଉଛି। ମଝିରେ ତ 3-4 ଦିନ ଏତେ ଶୀତ ଲାଗିଲା, ମୁଁ ବୋଧେ କହିଲି କି ପୁରା ବୋଧେ ମାନେ ଶୀତ ଦିନ ଆସିଗଲା ଝାରସୁଗୁଡାକୁ। ମାନେ ଅଲଗା ଘରେ ସମସ୍ତେ କହୁଥାନ୍ତି କି ନାହିଁ, ଗରମ ଲାଗୁଛି, ଇଆଡେ ଏସି ବି ଲଗା ହଉଛି ତାଲଚେରରେ କହୁଥିଲେ, ଆମ ଘରେ ବି କହୁଥିଲେ ବହୁତ ଗରମ ଲାଗୁଛି, ଏସି ଲଗଉଥିଲେ। କିନ୍ତୁ ଦେଖିଲା ଝାରସୁଗୁଡା ବହୁତ ଥଣ୍ଡା ଲାଗୁଥିଲା, ମାନେ ଏମିତିକି ଫ୍ୟାନ୍ ଦୁଇରେ ଦେଇକି ଆମେ ଶୋଉଥିଲୁ, ଏତେ ଥଣ୍ଡା ଲାଗୁଥିଲା। ଯେହେତୁ ଆମ ପଟ ସାଇଡରେ ଖରା ବିଲକୁଲ ନାହିଁ, ଆମ ରୁମକୁ ପଡୁନି, ଆମ ରୁମରେ ମତେ ଲାଗୁଛି ବହୁତ ଶୀତ ଲାଗୁଛି। ମାର୍କେଟ ଗଲେ ଶୀତ ଜଣା ପଡୁନି, କିନ୍ତୁ ରୁମ ଥିଲେ ବହୁତ ଶୀତ। ଶୀତ ଦିନେ ଏଇଆ ହିଁ ହୁଏ, ଘରେ ଥିଲାବେଳେ ବହୁତ ଥଣ୍ଡା ଲାଗେ, ବାହାରେ ବୁଲିଲା ବେଳେ କିଛି ବି ଲାଗେନି, ଲାଗେ କି ନାହିଁ କମ ଶୀତ ମାର୍କେଟରେ ବୋଧେ ହଉଛି। ଏମିତିରେ ବି ମତେ ଲାଗେ ମାର୍କେଟରେ ବୋଧେ ଟିକେ ଶୀତଟା କମ ହୁଏ, କାହିଁକିନା ଯେହେତୁ ଜଙ୍କସନ ଏରିଆ ଥାଏ ନା, ଟିକେ କମ ହୁଏ। ଆଉ ଏଇଠି ମତେ ମାନେ ଆମ ରୁମରେ, ଖାସ କରି ରୁମରେ ବହୁତ ଥଣ୍ଡା ଲାଗେ, ଖରା ବିଲକୁଲ ପଡେନି ନା, ବହୁତ ଥଣ୍ଡା ଏଥିପାଇଁ ଲାଗେ। ତ ଆଜି ଆପଣମାନଙ୍କ ସହିତ କିଛି କଥା ହେବି, ଇମ୍ପୋର୍ଟାଣ୍ଟ କଥା, ମାନେ ଯୋଉଟା କି ଆଜି ନ୍ୟୁଜ ମୁଁ ଦେଖୁଥିଲି ହେଲା, କାଲିର ସେ ବୋଧେ ନ୍ୟୁଜ ହେଇଥିବ ମୁଁ ଜାଣିନି, ଆଜି ଏମିତି ମାନେ ଫୋନ ଦେଖୁ ଦେଖୁ ନ୍ୟୁଜ ଆସିଥିଲା, ମୁଁ ଏଟା ଦେଖୁଥିଲି। ତ କିଛିଟା ଜିନିଷ ମୁଁ ଦେଖିଲି ଯୋଉଟା କି ମତେ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏସବୁ ଯୋଉ ଗଭର୍ଣ୍ଣମେଣ୍ଟର ରୁଲ ଧୀରେ ଧୀରେ ଯେମିତି ହଉଛି ନା, ମତେ ଲାଗୁଛି ଲୋକଙ୍କୁ ତଳକୁ ବେଶୀ ନେଇଯାଉଛି। ଲୋକ ଉପରକୁ ଯେତିକି ସେ କହୁଛି କି ମାନେ ଲୋକ ଆଡଭାନ୍ସ ହଉଛନ୍ତି, ଟେକ୍ନୋଲୋଜି ଆଡଭାନ୍ସ ହଉଛି, କିଛି ନାହିଁ। ଶେଷରେ ମତେ ଲାଗୁଛି ଲୋକ ପୁଣି ସେମିତି ଯେମିତି ଆଗରୁ ସବୁ ଚୁଲିରେ ରୋଷେଇ କରୁଥିଲେ, ସାଇକେଲରେ ଯୁଆଡେ ଯିବା କଥା ଯାଉଥିଲେ, ନହେଲେ ଚାଲିକି ଯାଉଥିଲେ, ଠିକ ସିଚୁଏସନ ସେଇଭଳିଆ ହେଇଗଲାଣି ଏବେ। ମାନେ ପେଟ୍ରୋଲ ଏତେ ଏତେ ବଢିଗଲାଣି, ଖାସ କରି ମିଡିଲ ଷ୍ଟାଣ୍ଡାର୍ଡଙ୍କ କଥା କହୁଛି, ଯୋଉମାନଙ୍କର ତ ପଇସା ବେଶୀ ସେମାନଙ୍କର କିଛି ମାନେ କିଛି ଖରାପ ହବନି, କାହିଁକି ଯୋଉମାନଙ୍କ ପାଖରେ ପଇସା ଅଛି ସେମାନଙ୍କର ପେଟ୍ରୋଲ ଯେତେ ହେଲେ 150 ହେଲେ 200 ହେଲେ କିଛି ଫରକ ପଡିବନି। ଯୋଉମାନେ ମିଡିଲ ଷ୍ଟାଣ୍ଡାର୍ଡର, ଯୋଉମାନଙ୍କର ପଇସା ସାଲେରୀ କମ, ଆମେ ଏବେ କଥା ହଉଥିଲୁ, ସେଇ ନ୍ୟୁଜଟା ମୁଁ ଦେଖିଲା ପରେ ଆମେ କଥା ହଉଥିଲୁ କି ଯୋଉମାନେ 8-10 ହଜାର ମାନେ ଥର ଇନକମ ତାଙ୍କର ଥିବ, ସେ ତ ପେଟ୍ରୋଲ ତାଙ୍କର ପଳେଇବ ଅଧା ତିନି ପା ପଇସା, କାହିଁକିନା ସେ ଗୋଟେ ଜାଗାରେ ଯାହା ପାଖରେ ବାଇକ୍ ଅଛି ଅବଭିୟସଲି ସେ ବାଇକ୍ ଟା ଚଲେଇବ ନା, ଆଉ କଣ ପକେଇକି ରଖିବ କି? କିନ୍ତୁ ସିଚୁଏସନ ଏମିତି ହେଇଗଲାଣି, ଲୋକ ଶେଷରେ କହିବେ କି ଆମେ ସାଇକେଲରେ ଯିବୁ। ତ ଯିଏ ବାହାରେ ରହୁଛି, ମାନେ ମିଡିଲ ଷ୍ଟାଣ୍ଡାର୍ଡ ପାଇଁ ବହୁତ ଅସୁବିଧା। ଖାଲି ପେଟ୍ରୋଲ ରେଟ୍ ପାଇଁ ମୁଁ କହୁନି, ପେଟ୍ରୋଲ ରେଟ୍, ତାପରେ ହଉଛି ମାନେ ନଭେମ୍ବର 1ରୁ ଯୋଉଟା ନ୍ୟୁଜ ଦେଖୁଥିଲି ସେଥିରେ ଦଉଥିଲା କି ନଭେମ୍ବର 1ରୁ ତ ଆମ ବ୍ୟାଙ୍କରୁ ଯେତେବେଳେ ଚାହିଁଲେ ସେତେବେଳେ ପଇସା ଉଠେଇ ପାରୁଥିଲେ। ଘରେ ତ କେହି ପଇସା ଆଣିକି ରଖୁନଥିଲେ, ମାନେ ଘରେ ପଇସା ରଖିବା ବି ସେଫ୍ଟି ନାହିଁ ନା, ସବୁ ଜାଗାରେ ତ ସେଫ୍ଟି ନୁହଁ। ବାହାରେ ଯୋଉମାନେ ରହୁଛନ୍ତି ସେମାନେ, ଆଜିକାଲି ତ ଚୋରି ବହୁତ ହଉଛି, ରାସ୍ତାରେ ଗଲାବେଳକୁ ତ ଚେନ୍ ବି ଟାଣି ନଉଛନ୍ତି ଲୋକ, ପର୍ସ ନେଇ ଯାଉଛନ୍ତି, ବହୁତ ଚୋରି ହଉଛି, ଆପଣମାନେ ତ ନ୍ୟୁଜ ଦେଖୁଥିବେ, ଜାଣୁଥିବେ। ତ ସେଫ୍ଟି ନୁହଁ ଘରେ ଆଣିକି ପଇସା ରଖିବ, ମାସ ଯାକର ଖର୍ଚ୍ଚ କରିବା। ତ ମାସକୁ 3 ଟାଇମ ଉଠେଇବ, ଯାହାର ତ ଦରକାର ପୁଣି ତ 4 ଟାଇମ କି 5 ଟାଇମ ଉଠେଇବ। ତ ସେଟା ଉଠେଇଲା ମାନେ ଟ୍ୟାକ୍ସ ଲାଗିଯିବ, ଇଏ ଲାଗିଯିବ। ବାପରେ, ମୁଁ କହିଲି ଏତେ ରୁଲ ରେଗୁଲେସନ ହେଇଗଲାଣି, ମାନେ ଶେଷରେ ଏମିତି ହବ ଲୋକ ସାଇକେଲ ଚଲେଇବେ, ଗ୍ୟାସ ରେଟ୍ ବି ବଢିବ ନା କଣ କହୁଥିଲା, ଗ୍ୟାସ ରେଟ୍ ବି ବଢିବ। ତ ଗ୍ୟାସ ରେଟ୍ ବଢିଲେ ଚୁଲିର ରୋଷେଇ ହବ, ଆଗକାଳେ ଯେମିତି ଚୁଲିର ରୋଷେଇ ହଉଥିଲା ସେଇଭଳିଆ ହବ, ଲୋକ ଯେମିତି ଚାଲିକି ଯାଉଥିଲେ ସେମିତି ଚାଲିକି ଯିବେ, ନହେଲେ ତ ସାଇକେଲରେ ଯିବେ। ତାପରେ ଥାର୍ଡରେ ହେଲା ଘରେ ଆଣି ପଇସା ରଖିବେ, ଯେମିତି ଆଗରୁ ଲୋକମାନେ କଣ ଗୋଟେ ୱାନ୍ ଟାଇମ ବ୍ୟାଙ୍କ ଯାଆନ୍ତି ମାସକୁ ହେଲେ ଥରେ, ଯୋଉମାନେ ଧର ଚାକିରି ଜବ୍ କରନ୍ତି ସେମାନେ ଯାଆନ୍ତି କଣ ଯାଇକି ଗୋଟେ ଥର ବ୍ୟାଙ୍କରୁ ପଇସା ଉଠେଇ ଆଣିବା, ତ ମାସ ଯାକର ଖର୍ଚ୍ଚ ରାସନ କରିବା, ସବୁ ଖର୍ଚ୍ଚ କରିବା। ତ ଧୀରେ ଧୀରେ ଏମିତି ଯୋଉ ଘରେ ଆଣି ଲୋକ ପଇସା ରଖିବେ, ତାପରେ ଚୋରି ବି ବଢିବ। ଲୋକ ଚୋରମାନେ ଜାଣିବେ କି ଘରେ ଆଣି ପଇସା ରଖିଦେଇଛନ୍ତି, ତ ଆମେ ଚୋରି କରିବାଟା ପକ୍କା, ତ ଚୋରଙ୍କୁ ବି ଆହୁରି ସୁବିଧା ହେଇଯିବ। ପାରିବନି, ଆମ ପଇସା ଆମେ ରଖିବୁ, ସେଥିରେ ବି ଟ୍ୟାକ୍ସ ଲାଗିବ। ମାନେ ବହୁତ ରୁଲ ରେଗୁଲେସନ ଏମିତି ହେଇଗଲାଣି, ମାନେ ଲୋକଙ୍କୁ ବଞ୍ଚିବା ପୁରା ମୁସ୍କିଲ ହେଇଗଲାଣି। ଏମିତି ଧୀରେ ଧୀରେ ମତେ ଲାଗିଲା ପୁରା ସେଇ ପୁଣି ହେଇ ତଳକୁ ଆମେ ପଳେଇବା, ଆଉ ଉପରକୁ ଉଠିବା କଣ, ତଳକୁ ପଳେଇବା। ସେ କୋରୋନା ଯାହା ତ ହେଲା ହେଲା, ଲୋକଙ୍କୁ ପୁରା ତଳକୁ ନେଇଗଲାଣି। ମାନେ ବହୁତ ମାନେ କୋରୋନା ଟାଇମ ବହୁତ ମାନେ ଖରାପ ଇଫେକ୍ଟ ପଡିଛି ମାନେ ଦେଶ ଉପରେ। ତ ପାଠ ପଢା ତ ବହୁତ ମାନେ ଇଫେକ୍ଟ ପଡିଛି, କାହିଁକିନା ଘରେ ବସି ଛୁଆ ଗୁଡା ତ ଜମା ବି ବିଲକୁଲ ମାନୁନାହାନ୍ତି। ଛୋଟ ଛୁଆ ହଁ ଛାଡ ସେମାନଙ୍କ କଥା, ସେମାନଙ୍କ ତ ପାଠ ହିଁ ମାନେ ଏତେ ହାର୍ଡ ନାହିଁ। ଯୋଉମାନେ 10th exam ଦଉଛନ୍ତି କି 9thର ଯୋଉ ପିଲାମାନେ, ସେମାନଙ୍କର ପାଠ ପଢା ବହୁତ ମାନେ ଇଏ ହଉଛି, ମାନେ ତାଙ୍କ ପାଠ ପଢା ଉପରେ ବହୁତ ପ୍ରେସର ବି ପଡୁଛି। କାହିଁକିନା ଘରେ ରହି ଛୁଆ ପଢିବାକୁ ଇଚ୍ଛା ହବ କି? ଘରେ ରହିଲା ମାନେ ଘରେ ବି କାହା କଥା ଛୁଆ ମାନିବେନି। ଯାହାହେଲେ ଟ୍ୟୁସନ ଯାଆନ୍ତୁ କି ସ୍କୁଲ ଯାଆନ୍ତୁ, ଆଟଲିଷ୍ଟ ତ ଶୁଣୁଥିଲେ କଥା ଗୁଡା, ଏତେ ବୁଝନ୍ତୁ ନ ବୁଝନ୍ତୁ ଶୁଣୁଥିଲେ, ଦେଖିକି ଆସୁଥିଲେ, ସାଙ୍ଗଙ୍କ ସହିତ ମିଶୁଥିଲେ, ଗୋଟେ ମାଇଣ୍ଡ ବି ଫ୍ରେଶ ହଉଥିଲା। ଘରେ ରହି ରହି ଛୁଆ ଗୁଡା ଗେମ୍ ଫେମ୍ ଖେଳିକି ବହୁତ ଦେଖୁଛି ନ୍ୟୁଜରେ, ଏ ଗେମ୍ ଖେଳିକି ୟାର ଡେଥ୍ ହେଲା, କାଲି ସେ ଗେମ୍ ଖେଳି ଛୁଆ ଗୁଡା ପୁରା ଜିଦିଆ ବି ହେଇଗଲେଣି। ତ ଏମିତି ସବୁ ନ୍ୟୁଜଟା ଦେଖିଲା ପରେ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ସେୟାର କରିବି, କାହିଁକିନା ଏଇଟା ଗୋଟେ ମନର କଥା ଥିଲା ମୋର। ଆଉ ଗୋଟେ ମନର କଥା ହଉଛି, ଆଉ ଗୋଟେ ମୁଁ କହିବି କି କାର୍ତ୍ତିକ ମାସରେ ଆଇଁଷ ଖାଇବା କଥା।
ମୁଁ ନା ମୁଁ ଆପଣମାନେ ସତ କଥା କହୁଛି, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏ। ମୋର ହେମିତି ନାହିଁ କି କାର୍ତ୍ତିକ ମାସ ହେଲା ମୁଁ ଆଇଁଷ ଛାଡ଼ିଦେବି। ଲୋକଙ୍କର ମୁଁ ଯେତେବେଳେ ଯାହାକୁ ମତେ ଯେ ପଚାରୁଛି, କାର୍ତ୍ତିକ ମାସରେ ତୁ ଆଇଁଷ ଖାଉଛୁ, କାର୍ତ୍ତିକ ମାସରେ ଆଇଁଷ ଖାଉଛ କି ନାହିଁ, ଲୋକ ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ମୁଁ ଯେତେବେଳେ କହୁଛି ନା ହଁ, ସେମାନେ ଯେମିତି ମଣିଷ ମାରିଦେଲେ ଯେମିତି ରିଆକ୍ସନ ଥାଏ, ସେଇଭଳିଆ ଟାଇପର, କାର୍ତ୍ତିକ ମାସରେ ଆଇଁଷ ଖାଉଛୁ, ମାନେ ଏଇଭଳିଆ ଟାଇପର ରିଆକ୍ସନ ଥାଏ ଲୋକଙ୍କର। ଲୋକମାନେ କଣ ଭାବନ୍ତି ସେ କାର୍ତ୍ତିକ ମାସରେ ଆଇଁଷ ଖାଇବାକୁ ନେଇକି ମୁଁ ବି ଜାଣିନି। ମୁଁ ବି ଲୋକଙ୍କ ଭିତରେ ପଶିବାକୁ ହିଁ ଚାହୁଁନି। ଯଦି ମନ ଡାକୁଛି, ମୁଁ କହୁଛି ମୋ ମନର କଥା କି ମୋ ମେଣ୍ଟାଲିଟି ହଉଛି, ଯଦି ମତେ ଇଚ୍ଛା ଅଛି ମୁଁ ଏଇ ଜିନିଷଟା ଖାଇବି, ତାହେଲେ ଖାଇବି। ଏମିତି ନାହିଁ କି ମାସ ଯାକ ପୂଜା କରିବି, ଛାଡ଼ ଖାଇ ଦିନ ଯାହା ହେଣିକି ଯୋଉ ବାର ପଡିଯାଉ, ଗୁରୁବାର ପଡିଲେ ବି ମୁଁ ଖାଇବି ଛାଡ଼ ଖାଇ ଦିନ। ଏମିତି ବି ଲୋକଙ୍କର ଅଛି, ମାସ ଯାକ ଖାଇବେନି, କିନ୍ତୁ ଗୁରୁବାର ସୋମବାର ପଡିଥିଲେ, ମଙ୍ଗଳବାର ପଡିଥିଲେ ବି ତାକୁ ଖାଇଦେବେ। ତ ମାନେ ଆଜି ଛାଡ଼ ଖାଇ ନା, ତ ବାରରେ ଆଉ ଦେଖିବାର ନାହିଁ। ତ ଏଥିରେ କିଛି ଲାଭ ନାହିଁ ପୂଜା। ଯଦି ପୂଜାର ପୂର୍ବ ଦିନ ଆମେ ଆଇଁଷ ଖାଇବା, ପୂଜା ସରୁ ସରୁ ତା ପରଦିନ ଖାଇବା ଆଇଁଷ, ସେ ପୂଜାରେ କିଛି ଲାଭ ନଥାଏ। ମନ ଭିତରେ ଯଦି ତମର ଭକ୍ତି ଅଛି ନା, ତାହେଲେ ପୂଜା କର। ତ କାର୍ତ୍ତିକ ମାସରେ ହେମିତି ମୁଁ କହୁନି ଆଇଁଷ ତମେ ଖାଅ ବୋଲି ମୁଁ କହୁନି, କାହିଁକିନା ମୋର ଯୋଉଟା ଚିନ୍ତାଧାରା ମୁଁ ଆପଣମାନଙ୍କୁ କହୁଛି। ତ ମାନେ ମୁଁ ସେଇଟା ଫିଲ୍ କରୁଛି, ଲୋକମାନେ ଭାବୁଛନ୍ତି କାର୍ତ୍ତିକରେ ଯେ ଆଇଁଷ ଖାଉଛି ପୁରା ପାପି ହେଇଥିବ। ଏମିତି ନାହିଁ, ଏମିତି ପାପ ସମସ୍ତଙ୍କ ମନ ଭିତରେ ଭକ୍ତି ଥାଏ। କାହା ମନରେ ଭକ୍ତି ନାହିଁ ଭଗବାନଙ୍କ ପ୍ରତି? ସମସ୍ତଙ୍କ ମନରେ ଅଛି। କିଏ ତ ଉପାସ ରହି ଇଏ ରହିକି କରିପାରୁଛି, କିଏ ତ ଉପାସ ନ ରହିକି ବି ପୂଜା କରୁଛି। ତ ହେଇଟା ଗୋଟେ ହଉଛି କାର୍ତ୍ତିକ ମାସରେ ଆଇଁଷ ଖାଇବନି। ତ ଏମିତି 12 ମାସ ଅଛି ନା, ଖାଲି କାର୍ତ୍ତିକ ମାସଟାକୁ କଣ ପାଇଁ? ସବୁ ବର୍ଷ ବାର ନା, କିଛି ଅସୁବିଧା ନାହିଁ ବାର ବାରିବାରେ। କିନ୍ତୁ କାର୍ତ୍ତିକ ମାସରେ ଆଇଁଷ ଖାଇଦେବା ନା, ତମେ ମଣିଷ ମାରିବା ସହିତ ସମାନ। କିନ୍ତୁ ଏଇଟା ମୁଁ ଯାହା ଭାବୁଛି ମୁଁ ଆପଣମାନଙ୍କୁ ସେଟା କହିଲି। ହେମିତି ନାଇଁ କି କାର୍ତ୍ତିକ ମାସରେ ଆଇଁଷ ଖାଇଲେ ଇଏ ହେଇଯିବ। ମୁଁ ତ ଖାଉନି, ମୁଁ ସେଥିପାଇଁ କହୁନି ଯେ ତ ଆପଣମାନେ ଭାବୁଥିବେ କି ମୁଁ ଖାଉଛି ସେଥିପାଇଁ ଆପଣମାନଙ୍କୁ କହୁଛି ଖାଇଲେ କିଛି ଖାଅ, କିଛି ଇଏ ନାହିଁ। ମୁଁ ସେଇଟା କହୁନି, କିନ୍ତୁ ମୋର ଚିନ୍ତାଧାରା କହୁଛି, ମାନେ ଲୋକଙ୍କ ମେଣ୍ଟାଲିଟି ହଉଛି କାର୍ତ୍ତିକ ମାସରେ ଯିଏ ଆଇଁଷ ଖାଇଦେଲା ସିଏ ପୁରା ମଣିଷ ମାରିବା ସହିତ ସମାନ। ସେଟା ନାହିଁ କିଛି। ଯାହା ମନରେ ଯଦି ଭକ୍ତି ଅଛି ନା, ତା ମାନେ ଭକ୍ତି ଯଦି ଅଛି କିଛି ଆଉ ଦରକାର ନାହିଁ ପୂଜା ପାଠ ଏସବୁ, ମନ୍ଦିର ଯିବା, ଇଏ ଯିବା। ମୁଁ ଆଗରୁ ବି ଆପଣଙ୍କୁ ଗୋଟେ ଭିଡିଓରେ ବୋଧେ କହିଥିଲି, ମତେ ଲାଗୁଛି ସାବିତ୍ରୀ ଭିଡିଓରେ, ମୁଁ ମନ୍ଦିର ବେଶୀ ଯାଏନି। ମାନେ ଯଦି ଥର ଇଏ ଥିବେ ନା ସକାଳ ଟାଇମରେ, ତାହେଲେ ମୁଁ ଯାଏ, ନହେଲେ ଏମିତି ବାର୍ଥଡେ, ପୁଅର ବାର୍ଥଡେରେ ଯାଏ ଯଦି ଥାଆନ୍ତି। ସବୁବେଳେ ଇଏ ଥିଲା ମାନେ ମୁଁ ସକାଳ ଟାଇମରେ ଯଦି କଣ ଗୋଟେ ପୂଜା ହେଲା, କଣ ହେଲା, ତାହେଲେ ଯାଏ ଟେମ୍ପୁଲ। ନହେଲେ ଏମିତି ନାହିଁ କି ଟେମ୍ପୁଲ ଯିବା ମୋର ନିହାତି ଦରକାର, ସକାଳେ ହଉ ସନ୍ଧ୍ୟାରେ ହଉ, ଯାହା ହେଲେ ମୁଁ ଆଜି ଦିନରେ ଯିବି, ହେମିତି ନାହିଁ। ମନ ଭିତରେ ଭକ୍ତି ଆକ୍ଚୁଆଲି ଥିବା ଦରକାର। ହେମିତି ନାହିଁ ତମେ ମନ୍ଦିର ଗଲେ ପୂଜା ହବ, ଘରେ ପୂଜା କରିପାରିବନି, ହେତାରେ କିଛି ନାହିଁ। ତ ଆଜି ଆମର ହଉଛି ଚିକେନ। ମୁଁ ଆପଣମାନଙ୍କୁ ସେଦିନଠୁ କହିନଥିଲି ମୁଁ କାର୍ତ୍ତିକରେ ଆଇଁଷ ଖାଉଛି। ମୁଁ କାର୍ତ୍ତିକରେ ଆଇଁଷ ଖାଏ ଆଉ ଖାଉଛି। ଆଗକୁ ଯେତେବେଳେ ମନ ଥର ଇଚ୍ଛା ହବ କି ନାହିଁ ମୁଁ ଏଇଟା ଛାଡ଼ିଦେବି, ତାହେଲେ ଛାଡ଼ିଦେବି। କିନ୍ତୁ ମାନେ ଆଇଁଷଟା ମୁଁ ଭାବୁଛି ପୁରା ଗୋଟେ ୱାନ୍ ମନ୍ଥ ରହିବାକୁ ପଡିବ, ତ ନା ନା, ୱାନ୍ ମନ୍ଥ ରହି ହବନି, ଖାଇଦିଏ। ଯୋଉଦିନ ଫାଷ୍ଟ କାର୍ତ୍ତିକ ମାସର ଫାଷ୍ଟ ଦିନ ଥିଲା, ସେଇଦିନ ମଜା କଥା କହୁଛି, ସେଦିନ ମୁଁ ୟାଙ୍କୁ କହିଲି ମତେ ଫୋନ କରି, ମତେ ଇଏ ମାର୍କେଟ ଯାଇଥିଲେ, ପୁଅକୁ ଇଏ ଯାଇଥିଲେ, ଏଠୁ ମତେ କହିଲେ କି ଆଜି କଣ ନନଭେଜ ଖାଇବ କୁହ, ମୁଁ ନେବି। ମୁଁ କହିଲି ମୁଁ ତ ଖାଇବିନି, ଆଉ କାର୍ତ୍ତିକ ମାସ ହେଇଗଲାଣି, ଭାବୁଛି ଏଇଥର ମୁଁ ଛାଡ଼ିବି। ସବୁ ବର୍ଷ ମୁଁ ସେଇଆ କୁହେ ଯେ ମୁଁ ଫାଷ୍ଟ 15 ଦିନ ଖାଇଦେବି, ଆର 15 ଦିନ ଖାଇବିନି, ସବୁ ବର୍ଷ ମୁଁ କହୁଛି। ତ ଏଇ ବର୍ଷ ମୁଁ ଭାବିଲି ନାଇଁ, ମାସ ଯାକ ଦେଖା ରହିବା, ଦେଖିବା କଣ ହଉଛି। ତ ଯେତେବେଳେ ଫାଷ୍ଟ ଦିନ ଇଏ ମତେ ଫୋନ କଲେ ମାର୍କେଟ ଯାଇକି, ଆଉ କଣ ନନଭେଜ ନେବି, ମୁଁ କହିଲି ତମେ ଦି ଜଣ ତ ଖାଇବ, ଯାହା ଖାଇବା କଥା ଆଣ, ପୁଅକୁ ପଚାର କଣ କହୁଛି ଖାଇବା ପାଇଁ। ଆଉ ତ ଚିଙ୍ଗୁଡି ପୁଅ କହୁଥିଲା, କିନ୍ତୁ ଚିଙ୍ଗୁଡି ମିଳିଲାନି, ସେଥିପାଇଁ ଚିକେନ ନେଇକି ଆସିଲେ। ତ ମୁଁ କହିଲି ତମେ ଦି ଜଣ ଖାଇବା ପାଇଁ ଆଣ, ମୋ ପାଇଁ ବିଲକୁଲ ଆଣନି। ମତେ ବି ବାଧ୍ୟ, ଇଏ ସବୁବେଳେ କଣ କରନ୍ତି କି ମୁଁ ଯଦି ଥର ଖାଇ ନଥିବି ତାହେଲେ ବାଧ୍ୟ କରି ମତେ କହିବେ ନା ନା ତମେ ଖାଇଦବ। କିନ୍ତୁ ମାନେ ନନଭେଜରେ କେବେ ବାଧ୍ୟ ହେଇନି। ନନଭେଜ ତ ମୁଁ ଏମିତି ସବୁବେଳେ ଖାଇବା, ବାଧ୍ୟ କରିବେ କଣଟା, ସିଏ ଆଣୁ ଆଣୁ ମୋ ପାଟି ଆଗ ଚାଲିଥାଏ ନନଭେଜରେ। ସିଏ ଆଗରୁ ନନଭେଜ ବେଶୀ ଖାଉଥିଲେ, ଏବେ ମୁଁ ବେଶୀ ନନଭେଜ ଖାଉଛି। ତ ମତେ ଇଏ କହିବେ କି ଅଲଟି ଗଲା ଆମର ବାହାଘର ପରେ। ମାନେ ମୁଁ ଆଗରୁ କମ ନନଭେଜ ଖାଏ ସବୁବେଳେ, କିନ୍ତୁ କମ ଥିଲା, କିନ୍ତୁ ଏବେ ମୋର ବେଶୀ ହେଇଗଲାଣି, ତାଙ୍କର କମ ହେଇଗଲାଣି। ତ ଯେତେବେଳେ ଫୋନ କଲେ ମୁଁ କହିଲି ହଉ ନେଇକି ଆସ। ତାପରେ ଏମାନଙ୍କ ପାଇଁ ବି କରିଦେଲି, ମୋ ପାଇଁ ଡାଲମା, ଆଳୁ ଚକଟା ଆଉ ଦହି ବାଇଗଣ କରିଦେଲି, ତାକୁ ଖାଇଲି। ନାଇଁ ଆଗ ଏମାନେ ମାନେ ୟାଙ୍କର ଡ୍ୟୁଟି ଥିଲା ବି ସିଫ୍ଟରେ ଯିବା ପାଇଁ, ତ ଇଏ ଆଉ ପୁଅକୁ ଖୁଆଇଦେଲି। ପୁଅକୁ ଯେତେବେଳେ ଖୁଆଇଦେଲି ମତେ ବି ଇଚ୍ଛା ହଉଛି ଖାଇବା ପାଇଁ, କିନ୍ତୁ ୟାକୁ ଯେହେତୁ ମନା କରିଛି ମୁଁ ଆଉ କହୁନି ନାଇଁ ମୁଁ ଖାଇବି ବୋଲି। ସେଠୁ ମୁଁ କହିଲି ଆଉ ପୁଅ ତ ଏଇଟା ଖାଉନି, ଆଉ ତମେ ନହେଲେ ଖାଇଦିଅ। ଇଏ କହିଲେ ନାଇଁ ମୁଁ ଖାଇସାରିଲିଣି, ମୁଁ ଆଉ ଖାଇବିନି, ତମେ ଆଣିକି ପକାଅ କି ଯାହା କର। ମୋର ଏଠି ମନଟା ହେଲାଣି ଖାଇବା ପାଇଁ, କିନ୍ତୁ ଇଏ ଯେହେତୁ ଅଛନ୍ତି ମୁଁ ଆଉ ନନଭେଜ ଖାଉନି। ମୁଁ କହୁଛି ନା ୟାଙ୍କୁ ମନା କରୁଛି, କଣ ଖାଇଦେବି ୟାଙ୍କ ଆଗରେ। ତ ମୁଁ ଭାତ, ଡାଲମା, ଆଳୁ ଚକଟା, ସେଇ ଦହି ବାଇଗଣ ଆଣିକି ଖାଉଛି। ମତେ ଇଏ କହୁଛନ୍ତି ତମକୁ ଆଜି ପୁରା କାନ୍ଦ ଲାଗୁଥିବ ନାଇଁ ପୁରା କଣ, ମୁଁ ତ ଏ ମାସ ଯାକ ଛାଡିବି ମୁଁ କହିଛି ତାଙ୍କୁ। ମୁଁ କହିଲି ସେ ଡ୍ୟୁଟି ଗଲେ, ମୁଁ 4ଟା ବେଳକୁ ଫୋନ କରେ ଯେ ଆଉ ମାନେ ଦିନ ବେଳା ଆଉ ରାତି ପାଇଁ ବି ଆଣନ୍ତି ଭାରି। ଯେତେବେଳେ ନନଭେଜ ବି ଆମର ଅଣା ହୁଏ, ଦିନ ବେଳା ପାଇଁ ରାତି ପାଇଁ ବି ଅଣା ହେଇଯାଏ। ସେଇଦିନ ହିଁ ନନଭେଜ ଖାଲି ଖିଆଯାଏ। ନନଭେଜ ଡେରେ ପୁରା ନନଭେଜ ଦିନ ଯାକ। ତ ମୁଁ 4ଟା ବେଳେ ଫୋନ କଲି, ଆଉ କଣ କହୁଛ, ଖାଇଦେବି କି ନହେଲେ ମାସ ଯାକ ରହିହବନି ମ। ଆଉ ମନଟା ତ ହେଲାଣି ଖାଇବା ପାଇଁ, ଆଉ ରହି ହଉନି। ଚାପି ଚୁପା ହେଇକି ରହିଲି। ମତେ ଯେମିତି କେମିତି ମାନେ ଖାଇଲି, କିନ୍ତୁ ଖାଇବାଟା ଶାନ୍ତି ଲାଗିଲାନି ମତେ ବିଲକୁଲ। ସେଠୁ କହୁଛନ୍ତି, ହଁ ଦେଖ ତମ ଇଚ୍ଛା, ମୁଁ ତମକୁ କିଛି କହୁନି, ହଁ ନହେଲେ ଖାଇଦିଅ, କିଛି ହବନି, ଏମିତି ମତେ କହିଲେ। ମୁଁ ସେଠୁ ତାପରେ ଏମିତି ହେଇକି ମୁଁ କହିଲି ନାଇଁ, ସେ ତ କହିଲେଣି ଖାଇଦେଲେ କିଛି ନାହିଁ, ଖାଇଦେବା। ତାପରେ ମୋ ମନ ବି ଡାକୁଛି, ମୁଁ ବି ଭାବିଲି, କହିଲି ନା, ମାନେ ମନରେ ଯଦି ଆକ୍ଚୁଆଲି ଭକ୍ତି ଅଛି ନା, ତାହେଲେ ଆଉ କିଛି ହିଁ ଦରକାର ନାହିଁ। ଭଗବାନଙ୍କୁ ଗୋଟେ ଦିନ ଡାକ, କିନ୍ତୁ ଭଲରେ ଡାକ। ଏମିତି ନାଇଁ ମାସ ଯାକ ପୁରା ଡାକିବ, ଇଆଡେ ମନ ଭିତରେ ଥିବ କୋଉ ଦିନ ଛାଡଖାଇଟା ପଡୁଛି, ଖାଲି ଆସୁ ଛାଡଖାଇ ଦିନଟା, ସେଇଦିନ କୁକୁଡା ଖିଆ ହବ, ଛେଳି ଖିଆ ହବ, ମାଛ। ମାନେ ଛାଡଖାଇ ପୂର୍ବ ଦିନ ଦେଖିବେ ଆପଣ ମାନେ, ମୁଁ ସବୁ ବର୍ଷ ଦେଖେ, ଆଗ ଆସିଯିବ କୁକୁଡାର ଫଟୋ, ଛେଳି ଫଟୋ, ଇଏ ଫଟୋ, ମାନେ ସବୁ ଫଟୋ ଆଇଯିବ। ମୁଁ ୟାଙ୍କୁ କହୁଥିଲି, କହିଲି ଆମର ଛାଡଖାଇ କଣ, ଆମର ତ ଆମେ କେବେ ଛାଡିନେ, ଖାଇବା କଣ ସବୁବେଳେ ତ। ଆଉ ଆମର ଯେତେବେଳେ 3-4 ଦିନ ହେଇନଥିବ, ସେଇଦିନ ଆମର ଛାଡଖାଇ। ତା ମାନେ ଏଇଥର ବୋଧେ ଦଶହରା ଆଉ କଣ କଣ ଏମିତି ପଇଲା, 3-4 ଦିନ ମଝିରେ ହେଇନଥିଲା। ମୁଁ କହିଲି ଆଜି ହଉଛି ଆମର ଛାଡଖାଇ, ମାନେ ଆମେ ଛାଡିଛେ ମାନେ 2-3 ଦିନ ଛାଡିଛେ। ତ ଅଁଳା ନବମୀରୁ ପୂର୍ଣ୍ଣିମା ଯାକେ ଆଇଁଷ ପୁରା ଛଡାଯିବ। ସେଇ ତକ ଆମର ପୁରା ଭେଜ ହବ। ଆଜି ଭେଜରେ ମେନୁ ହେଇଯିବ, ଆଜି ଏଇଟା ହବ, କାଲି ସେଇଟା ହବ, କାଲି ସେଇଟା ହବ, ଏମିତି ହେଇଯାଏ। ତ ଜାଣିକି ବର୍ଷରେ ମୁଁ ସେଇ ତକ ଛାଡୁଛି, ଅଁଳା ନବମୀରୁ ପୂର୍ଣ୍ଣିମା ଯାକେ ଏଇ ତକ ଆଇଁଷ ଛଡାଯାଏ। ଆଗରୁ ପଞ୍ଚୁକ ତକ ହଉଥିଲା, ତାପରେ ମତେ ମାନେ ମୋ ନାନୀ ମା ଏମିତି ମାନେ କହିଲେ କି ଅଁଳା ନବମୀରୁ ତୁ ଖାନି, ଯେହେତୁ ମାସ ଯାକ ଖାଉଛୁ ସେଇ ତକ ଛାଡିଦିଏ ଆଟଲିଷ୍ଟ। ତ ଘରେ ସମସ୍ତେ କହିଲେଣି କି କାର୍ତ୍ତିକ ମାସ ଖାଇଦେ, ଏମାନେ ଯେହେତୁ ଖାଉଛନ୍ତି, ଏମାନଙ୍କ ପାଇଁ ବନେଇଲା ବେଳକୁ ଯେହେତୁ ମୋର ନନଭେଜ ର ୱିକନେସ୍, ମାନେ ନନଭେଜ ହେଲା ମାନେ ମୋ ପାଟିରୁ ଯେମିତି ଲାଳ ବାହାରିଲା, ପୁଅ ଯୋଉ ଟାଇପ ର ନା, ମୁଁ ଠିକ ସେଇ ଟାଇପ ର, ମୁଁ ମାଛ ଛାଣୁଥିବି ମୋର ଖାଇ ଚାଲିଥିବି। ତ ଏଇ ଟାଇପ ର ହେଲେ ମାନେ ନନଭେଜ ଆପଣ ମାନେ ଛାଡି ବି ପାରିବେନି କେବେ ବି। ତ ଆଇଁଷ ପ୍ରତି ଯାହାର ଏତେ ଇଚ୍ଛା ନଥିବ ନନଭେଜ ଖାଇବା ପାଇଁ, ହଁ ନନଭେଜ ହେଲେ ଚଳିବ ନହେଲେ ଚଳିବ, ସେମାନେ ଛାଡିଦେବେ। କିନ୍ତୁ ଯୋଉମାନଙ୍କ ନନଭେଜ ନହେଲେ ନ ଚଳେ, ଆମର ଯଦି ନା ଯଦି ଥର ଗୁରୁବାର ତ ଖିଆ ହବନି, ତ ବୁଧବାର ହେଇଛି, ଶୁକ୍ରବାର ଥର ନହେଲା, ସଣ୍ଡେ ଦିନ ପୁରା ମାନେ ହେଲାଟା ହବଟା ହବ, ସେଥିରେ ଆଉ କେହି ବର୍ଷା ହଉ ଝଡ ହଉ ଯାହା ହଉ ହେଲାଟା ହବ। ତ ଅଣ୍ଡାଟା ସବୁବେଳେ ଆମର ଷ୍ଟକ୍ ଥାଏ। ପୁଅ ଏବେ କହୁଛି ଯଦି କୋଉ ଦିନ ତା ବାପା 10ଟା 12ଟା ଅଣ୍ଡା ଅଣା ହେଇଥିବ, ତାହେଲେ ଏଇଟା ଗୋଟେ ଦିନରେ କହିଲା ସରିଯାଉଛି, ଗୋଟେ ଦିନ କରୁ କରୁ ନା, ମାନେ ଅଣ୍ଡା ଗୁଡା କଣ ସେ ଜଣେକା ତ 4ଟା 3ଟା 4ଟା ଖାଇଦେବେ ନା, ସେଗୁଡା କିଛି ନାହିଁ। ତ ପୁଅ କହୁଛି ମମି ଯୋଉଗୁଡା ହ୍ୱାଇଟ ଡବାରେ ଆସୁନି, ମାନେ ତା ମାନେ ଯୋଉ କାର୍ଟୁନ ଗୁଡା ନା, ସେଇଟା ସେ କହୁଛି ହ୍ୱାଇଟ ଡବାରେ ଯୋଉ ଅଣ୍ଡା ଆସୁଛି ବାପାଙ୍କୁ କୁହ ସେଇଟା ଆଣିବେ, ଆଉ ସେଇଟା ବିଲକୁଲ ସରିବନି, ସେଇଟା ହିଁ ଆମେ ଖାଇବା। ତ ଆମେ ପୁରା 3 ଜଣ, ଇଏ ଟିକେ ଏବେ କମିଗଲାଣି ଆଗ ଅପେକ୍ଷା, ଆଉ ମା ପୁଅ ଆମେ ପୁରା ଫୁଲ ବୁଡିକିରି ଅଛୁ, ତ ଆମେ ବିଲକୁଲ ଛାଡି ହିଁ ପାରିବୁନି। ପୁଅ ସେଦିନ ବି ଜାଣିଛି ମମି ଛାଡି ଦେଇଛି ମତେ, ତାପରେ କହୁଛି ମୁଁ ଯେତେବେଳେ ଖାଇଲି, ମମି ତମେ ପୁରା ନନଭେଜ ଖାଉନଥିଲ, ପୁଣି କଣ ନନଭେଜ ଖାଇ? ବୋଲେ ତୁ ମତେ ଇଆଡେ ଡାକୁଥିଲା, ମମି ତମେ କଣ ପାଇଁ ଖାଉନ, ତମେ ଆସ ଖାଇବ। ଯେତେବେଳେ ମୁଁ ଖାଇଲି ମତେ କହୁଛି ତମେ ପୁରା ଛାଡି ଦେଇଥିଲ, ପୁଣି ତମେ କଣ ଖାଉଛ? ତ ଚାଲନ୍ତୁ ଏବେ ଦେଖିବା ଆମର କଣ ରୋଷେଇ ଚାଲିଲାଣି ସିଆଡେ। ମୁଁ ଏପଟେ କଥା ହେବା ଭିତରେ ସିଏ କହୁଥିଲେ କି କଣ ମସଲା ପାଇଁ ଚିକେନ କଷା ହବ ଆଉ ରୁଟି ହବ, ତ ସିଏ ବୋଧେ ସେପଟେ କଣ ଛଡା ଛଡି କରି ମସଲା ପାଇଁ ରେଡି କରୁଥିବେ ବୋଧେ। ଚାଲନ୍ତୁ ଏବେ ଦେଖିବା କଣ କରୁଛନ୍ତି ସେ। କରିଦେଲୁଣି ତ ଆଜି?
ମସଲା 20%। ଆହୁରି ବାକି ଅଛି, ପୁଣି ଘଣ୍ଟାଟେ ପରେ ଆସିବ।
ଘଣ୍ଟେ ପରେ? ଆଉ ତମେ ଚାଲ ମିଶିକି କଥା ହବା ଟିକେ।
ୟାକୁ ଢାଙ୍କିଦବା।
ଆଜି ବହୁତ ଦିନ ପରେ ସାର୍ ଆସିଛନ୍ତି ଟିକେ କଥା ହେବା ପାଇଁ, ବସିଛନ୍ତି।
ଆସିଗଲି। ହାଏ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି କଣ ହେଇଛି, ଆଜି ବହୁତ ଲମ୍ବା ଷ୍ଟୋରି। ଏବେ ତ ରୋଷେଇ ଷ୍ଟାର୍ଟ କରିଛି, ରୋଷେଇ ଏବେ ଷ୍ଟାର୍ଟ ହେଇଛି। ତ ରୋଷେଇ କେମିତି ଷ୍ଟାର୍ଟ କଲି ସେଇଟା କହୁଛି।
ଆଜି ଖାଲି ଆପଣମାନେ ଗପ ଶୁଣୁଥାନ୍ତୁ, ମୋର ଫାଷ୍ଟ ଶୁଣିଲେ ତାପରେ ୟାଙ୍କର।
ଆଜି ରୋଷେଇ କେମିତି ଷ୍ଟାର୍ଟ କଲି, ଆକ୍ଚୁଆଲି ମୁଁ ଟିଭି ପାଖେ ବସିଛି ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍। ପୁରା 6ଟାରୁ ବସିଛି, ସବୁ ଜିନିଷ ଆଣିକି ରେଡି କରିଦେଇଛି। ରେଡି କରି ମୁଁ କହିଲି ସଣ୍ଡେ ଅଛି, ବସି ମ୍ୟାଚ୍ ଦେଖିବା। ଆଉ ତ ଏମିତି ମ୍ୟାଚ୍ ଦେଖିବି କଣ, ତାପରେ ପୁଅ ତାର ପିକ୍ଚର ଗୋଟେ ଚାଲିଛି, ତାର କାର୍ଟୁନ ଚାଲିଛି, ପିକ୍ଚର ଚାଲିଛି। ତାର ପିକ୍ଚର ଭାରି ଫେଭରାଇଟ। ପିକ୍ଚର ଗୋଟେ ତାର ଚାଲିଲା ମାନେ ସେ ଆଉ ରହିବନି, ସେ ପୁରା ସରିଲା ଯାକେ।
ହଁ, ସିରିଆଲ।
ସିରିଆଲ ହଉ ପିକ୍ଚର ହଉ, ସେ ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ଯାକେ ସେ ଦେଖିବ। ଠିକ ଅଛି, ମୁଁ ତା ମ୍ୟାଚ୍ ଟିଭିରେ ଦେଖିପାରିଲିନି। ତାପରେ ତାପରେ ମୁଁ ହଟଷ୍ଟାର ଅନ୍ କଲି, ହଟଷ୍ଟାର ଅନ୍ କରି ମ୍ୟାଚ୍ ଦେଖିବା ଷ୍ଟାର୍ଟ କଲି।
ମମି ପରି ହେଇଛି।
ଆଉ ମ୍ୟାଚ୍ ତ ଅବସ୍ଥା ଯାହା ଆପଣମାନେ ଜାଣିଥିବେ, ଆଉ କଣ କହିବି।
ମୁଁ କ୍ରିକେଟ ବେଶୀ ଭଲ ପାଏନି ଏତେ ଦେଖିବା ପାଇଁ ଆଗରୁ ଝିଅ
ଇଣ୍ଡିଆର ହାଲ ବହୁତ ବୁରା ହେଇଗଲା। ତ ମୁଁ ପୁରା ଟେନସନ।
ଟେନସନ ମାନେ ସେମି ଟେନସନ।
ଟେନସନ ବେଶୀ, ଚୁଟି ସବୁ ଉପୁଡି ଗଲାଣି।
ସେମି ଟେନସନ ହେଇକରି ମୁଁ ତାପରେ କଣ କଲି, ମୁଁ କହିଲି ଯାହା ବି ହଉ ଚିକେନ ଟା ଟିକେ ବାଗେଇକିରି କଷିବା, କଷିକିରି ଷ୍ଟାର୍ଟ କରିବା।
ଟିକେ ଶାନ୍ତିରେ ଖିଆ ହବ।
ତ ମୁଁ ଦେଖିଲି ପୁଅ ତାର ପିକ୍ଚର ଦେଖିଲା, ମା କଣ ଯାଇକିରି ଭିଡିଓ କରୁଥିଲେ ବୋଧେ, କଣ ଆପଣମାନଙ୍କ ସହିତ କଣ ସେୟାର କରୁଥିଲେ, କଥା ହଉଥିଲେ। ତ ମୁଁ ଆଉ କିଛି ଉପାୟ ପାଇଲିନି। ମୁଁ ଖେଳ ଯେମିତି ଦେଖିଲି, ଯେମିତି ରୋହିତ ଶର୍ମା ୱିକେଟ ଗଲା, ମୁଁ ବନ୍ଦ କରିଦେଲି ମୋବାଇଲ। ବନ୍ଦ କରି ମୁଁ ଯାଇ ପିଆଜ କାଟି, ରସୁଣ ଛଡେଇ, ରସୁଣ ଛେଚି।
ନା, ମତେ ଯାଇକି ମଝିରେ ପଚାରିଲେ କି ଆଉ ମୁଁ ଯାଇକି କଣ ମସଲା ଫସଲା ପାଇଁ କଟାକଟି। ମୁଁ କହିଲି କଣ ଖେଳ ଦେଖୁଥିଲେ, ହଠାତ୍ ଯାଇ ମତେ ପଚାରିଲେଣି କଣ ରୋଷେଇ କରିବା ପାଇଁ। ଏବେ କହୁଛନ୍ତି ଆପଣ ମାନେ କହିଲାକୁ ମୁଁ ଜାଣିଲି କି ଏମିତି ହେଇଛି ସିଚୁଏସନ।
ଖେଳର ଅବସ୍ଥା, ଇଣ୍ଡିଆର ଅବସ୍ଥା ଟିକେ ବୁରା ହାଲ ହେଇଯାଇଛି।
ସେ ପିଆଜ ଅଦା ଉପରେ ରାଗ ସବୁ ସୁଝେଇଛନ୍ତି ବୋଧେ।
ଆଜି ସେଥିପାଇଁ ମୁଁ କହିଲି ଆଉ କିଛି କରିହବନି, ଆଉ କୁଆଡେ କିଛି ଟାଇମ ପାସ୍ ହବନି। ଖେଳଟା ଗୋଟେ ଥିଲା ସଣ୍ଡେରେ, ସେଇଟା ସିଏ ବି ହେଲାନି। ଯାଇକିରି ଛାଡ, ଯାହା ବି ହେଲା ହେଲା, ଚିକେନ କଷିକିରି ଚିକେନ ଖାଇକିରି ତାପରେ ଆପଣମାନଙ୍କ ସହିତ ଏଇଠି ତ ଟାଣି ଆଣିଲେ ମତେ। ମୁଁ ତ ଆସେନି ପ୍ରାୟ, ମୁଁ ଆସେନି।
ସିଏ ବିଲକୁଲ ଆସିଲାନି। ମୁଁ କହିଲି ନା ନା, ଆଜି ଟିକେ ତମ ମୁହଁଟା ଆସିଲି ଦେଖାଅ ନା ମଝିରେ ମଝିରେ।
ଆଉ ଚିକେନ ଯଦି ଆରମ୍ଭ ହେଲା ରୋଷେଇ, ପୁଅର ଖାଲି ରନିଂ ଚାଲିଥିବ କିଚେନ ରୁମ ଡାଇନିଂ, ଡାଇନିଂ ରୁ ଏଠିକି, ଏଠିକି ହେଠିକି। ଭୋକ ଲାଗିଲାଣି ମତେ, ଜଲ୍ଦି
ସେ ଚିକେନ ଯଦି ପଡିନଥିବ କହିବ ମସଲା ଟିକେ ମମି ଚାଟି ଦେବି କି, ନହେଲେ ପାପା ମସଲା ଟିକେ ଚାଟି ଦେବି କି।
ଚିକେନ ବାସ୍ନା ହେଲା ମାନେ ତାକୁ ଭୋକ ଲାଗିଲା। ଆଉ ମୁଁ ତ ଏପଟେ ହେପଟେ, ମୋର ଯଦି କୁଆଡେ କିଛି ଯଦି କାମ ନହେଲା, ଯଦି କିଛି ଟିକେ ଟିଭି ଭଲ ନହେଲା, ଯଦି କିଛି ମ୍ୟାଚ୍ ଚାଲିଛି କିଛି ନହେଲା, ମୋର ଯାଇ ରୋଷେଇ ଘରେ ଠିଆ ହେଇ ପଡେ। ରୋଷେଇ ଘରେ ଘଣ୍ଟେ ଦେଢ ଘଣ୍ଟା ଟାଇମ ମୋର ପାସ୍ ହେଇଯାଏ।
ତାମାନେ ତମେ କହୁଛ ତମେ ରୋଷେଇ କର ତମେ ଥିଲାବେଳେ।
ନା, ହେଲ୍ପିଂ କରେ। ରୋଷେଇ ମାନେ ହେଲ୍ପିଂ ମୁଁ କରେ। ଆଉ ସଣ୍ଡେ ଦିନ ଟିକେ ଟିକେ ଷ୍ଟାର୍ଟ କରିଦିଏ।
ଇଏ ହଉଛନ୍ତି ପତ୍ନୀ ବ୍ରତା।
ମେନ୍।
ପତ୍ନୀ।
ତ ଆଜି ମୁଁ ଯେମିତି କହନ୍ତି ହରଡ ଗଣାରେ ପଡିଯିବା କଥା, ସେମିତି ପଡିଯାଇଛି। ପୁରା ଟାଣି ଆଣିକିରି ମତେ ବସେଇ ଦିଆ ହେଇଛି ଏଇଟା ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ।
ନା, ମୁଁ କହିଲି କି ଇଏ ଲଭ ଷ୍ଟୋରିଟା ମାନେ ଥାର୍ଡ ପାର୍ଟ ଆସିବ ଆସିବ କହିକି ଏପର୍ଯ୍ୟନ୍ତ ବି ଆସୁନି। ଆଉ
ଆସିବ, ଥାର୍ଡ ପାର୍ଟ ଆସିବ, ସେଟା ଜଲ୍ଦି ଆସିବ। ପୁଣି ଦେଖିବା ପୁଣି ତା ପାଇଁ।
ନାଇଁ, ମୁଁ ପ୍ଲାନ୍ କରିଛି ନଭେମ୍ବରରେ, କିନ୍ତୁ ଇଏ କିଛି ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ କହିଲି ନଭେମ୍ବର ପାଇଁ ମୁଁ ଭାବିଛି, କିନ୍ତୁ ମତେ ଲାଗୁନି କାହିଁ ହେଲା ଭଳିଆ। ଆଉ ୟାକୁ ଖାଲି ଲାଜ, ଇଏ କିଛି କହିବେନି। ଆଉ
ସମସ୍ତେ ସବୁ ଜାଗାରେ କହିପାରନ୍ତିନି କିଛି କଥା। କିଏ କ୍ୟାମେରା ପଛରେ କୁହେ, କିଏ କ୍ୟାମେରା ଆଗରେ କୁହେ।
ଇଏ କ୍ୟାମେରା ପଛରେ କହିବେ।
ଯେମିତି ସେମିତି ମାନେ ଫିଲ୍ମରେ ବହୁତ ଜିନିଷ ଆମେ ଦେଖୁଛେ, ସମସ୍ତେ କ୍ୟାମେରା ଆଗରେ ଆମେ ଯାହାକୁ ଦେଖୁଛେ, କି କ୍ୟାମେରା ପଛରେ ବି ବହୁତ ଲୋକ ଅଛନ୍ତି, ତାକୁ ଆମେ ଦେଖିପାରୁନେ। ତ ସେମାନେ ବି ତାଙ୍କର ବି ରୋଲ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ବି ବହୁତ ଇଏ ରହୁଛି।
ତ ହେଇଟା ଆଉ ମାନେ ଯେମିତି କି କ୍ୟାମେରା ପଛପଟେ ଲୋକ ନଥିଲେ ଗୋଟେ ଫିଲ୍ମ ସୁପର ହିଟ୍ ହୁଏନି, ଠିକ ସେ ଇଏ ହେଇ ଭଳିଆ ଆଉ।
ତ ତ ମୁଁ କ୍ୟାମେରାର ପଛପଟେ ରହିଲେ ଭଲ, ତମେ ଆଗ ପଟେ ରହିଲେ ଭଲ।
କାହିଁକିନା ଯେତେବେଳେ ରୋଷେଇର ଭିଡିଓ ମୁଁ ଯାହା ବି ଦିଏ, ମାନେ ଟ୍ରାଇପଡ ୟୁଜ ପୁରା କମ ହୁଏ। ଇଏ ଥିଲା ମାନେ ରୋଷେଇର ଭିଡିଓ ଯାଏ। ଇଏ ବଢିଆ ରେକର୍ଡିଂ ଫେକର୍ଡିଂ ଟିକେ ଭଲ କରନ୍ତି ରୋଷେଇର।
ହଉ।
ତ ଇଏ
ପୁଅ ଦିଥର ଆସିଲାଣି, ଭୋକ ହେଲାଣି ବୋଲି କହିଲାଣି।
ହଁ, ମୁଁ ତ ରୋଷେଇ କରି ନହେଲେ କଥା ଗପୁଥିଲେ ଆଜି ରାତି ହିଁ ପାହିଯିବ ଆପଣମାନଙ୍କ ସହିତ। ତ ମୁଁ ଯାଉଛି ରୋଷେଇ, ଆହୁରି ଅଟା ଚକଟା ହବ, ଚିକେନ ପଡିଛି, ଚିକେନ ହବ। ପୁଅ ବି ପୁରା ରଖେଇଦେଲାନି, ମମି ଖାଇବ ଖାଇବ ବୋଲି ସେ କହିଲାଣି କେତେବେଳୁ। ତ ଚିକେନ ଟା ପଡିଛି, ଆଉ ଟିକେ ଟାଇମ ଲାଗିବ। ମୁଁ ଯାଉଛି ଅଟା ଚକଟି ରୁଟି କଲା ଭିତରେ ହେଇଯିବ। ତ ଆଉ କଣ କହିବି, ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।
Tata, bye bye.
Thank you, good night.